ଲୋକେ କହୁଥିଲେ, ଅତି ସୁନ୍ଦର ଝିଅଟିଏ, ସତେ କି ଗୋଟିଏ ଚାଉଳରେ ଗଢ଼ା। ରୂପ ଗୁଣ କେଉଁଥିରେ ଟିକେ ବି ଖୁଣ ନାହିଁ। ସୁନ୍ଦରୀ ସହ ଉଚ୍ଚ ଶିକ୍ଷିତା ମଧ୍ୟ। ବିଶ୍ୱବିଦ୍ୟାଳୟରୁ ସ୍ୱର୍ଣ୍ଣପଦକ ଲାଭ କରିଥିଲା। ଆଗକୁ ଆହୁରି ପଢ଼ିବାକୁ ଇଚ୍ଛା ଥିଲା, କିନ୍ତୁ ସମାଜର ଚଳଣି ଅନୁସାରେ ତାର ବିବାହ ବୟସ ହୋଇଯାଇଥିବାରୁ ମା ବାପା ତାର ବିବାହ କରାଇଦେଲେ। ବିବାହ କରିସାରି ଶାଶୁଘରକୁ ଆସିଲା ଏବଂ ତାପରେ ସମସ୍ତେ ତାକୁ ଭୁରି ଭୁରି ପ୍ରଶଂସା କରୁଥିଲେ, ଏମିତି ବୋହୂଟିଏ ଭାଗ୍ୟରେ ଥିଲେ ମିଳେ। ଏତେ ଶିକ୍ଷିତା, ସୁନ୍ଦରୀ, ସଂସ୍କାରୀ ଆଉ ଉତ୍ତମ ଚରିତ୍ରର ଅଧିକାରିଣୀ ହୋଇ ମଧ୍ୟ ତା ମନରେ ଟିକେ ବି ଗର୍ବ କି ଅହଙ୍କାର ନଥିଲା। ପୁଣି ଲୋକେ କହିଲେ, ପାଠ ପଢ଼ିଛି ବୋଲି କ'ଣ ମୁଣ୍ଡରେ ଚଢ଼ିବ? ଆରେ ଯେତେ ହେଲେ ବି ସେ ତାର ସ୍ୱାମୀ, ତା ମୁହଁରେ ଜବାବ ଦଉଛି। କି ଉଦଣ୍ଡି ଝିଅଟା, ସଂସ୍କାର କ'ଣ ଜାଣିନି, କହିଲାଣି କ'ଣ ଥାନାକୁ ଯିବ, କହୁଛି ତାକୁ ନିର୍ଯାତନା ଦେଉଛନ୍ତି। ଆଲୋ, ସଂସାର ଭିତରେ ଘର କରିଥିଲେ ପରା ପଥର ପଡ଼ିଲେ ସହି। ଯଦି ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନେ କିଛି କହିଲେ ସହିଯାଇଥିଲେ କ'ଣ ହୋଇଯାଇଥାନ୍ତା? କହୁଛି ଚାକିରି କରିବ। ଯୁଗ ଯେମିତି ହେଲାଣି, କି ଚାକିରି ନା ବାକିରି, ତା ସ୍ୱାମୀ ତ କମଉଛି, ଚାକିରି ନାଁରେ ଗୋଡ଼ ବୁଲେଇବ, ବାର ଲୋକଙ୍କ ସହ ମିଶିବ। ବିବାହିତା ନାରୀକୁ କ'ଣ ଏସବୁ ଶୋଭା ଦିଏ? ଶାଶୁଘର ବାପଘର ଦୁଇ କୂଳର ଯାହା ନାଁ ପକଉଛି। ଲୋକେ ପୁଣି କହୁଛନ୍ତି, ଯାହା କୁହ ଝିଅ ହେବ ତ ଏମିତି। ଗୋଟିଏ ଜିଲ୍ଲାର ମୁଖିଆ ହେବା କ'ଣ କମ୍ ବଡ଼ କଥା? କେତେ କଷ୍ଟ କରି ସେ ସଫଳ ହୋଇଛି, ଦୁଇ କୂଳ ଉଜ୍ଜଳ କରୁଛି, ଗରିବ ଗୁରୁବାଙ୍କ କଥା ବୁଝୁଛି, ସମସ୍ତଙ୍କ ଦୁଃଖ ସୁଖରେ ସେ ଠିଆ ହେଉଛି। ସତରେ ଭାରି ଭଲ ଝିଅଟିଏ। ଲୋକଙ୍କ ମୁହଁରୁ ନିଜ କାହାଣୀ ଶୁଣି ମୁରୁକି ହସୁଥିଲା ପରୀ।